ଲୋକ ଖଟିକିଆ ଲୋକ, ଆମେ ସବୁବେଳେ ଏମିତି ଖଟିକି ଯାଉ। ବର୍ଷେ 2 ବର୍ଷ ଆଗରୁ ଏଇରକମ ଥରେ ଚୁନୁ ସିଂ, ବସନ୍ତ ସିଂ ଆଣ୍ଡ ହେଉଛି ଆମର ସୁନାରାମ ସିଂ ଆସିଥିଲେ, ଆମ ବୋଉକୁ ଧମକ ଦେଇକି ଗଲେ। ଫାଷ୍ଟ ଥର ଏମିତି ଧମକିକି ଗଲେ। ତାପରେ ମୁଁ କାମରୁ ଆସିଲି, ଆମ ବୋଉ କହିଲା, ଏର ଲୋକ ଆସୁଛନ୍ତି। ମୁଁ କହିଲି ଠିକ୍ ଅଛି, ସେ ବର୍ତ୍ତମାନ ଆସୁଛନ୍ତି, ଆମେ ସେକେଣ୍ଡ ଥର ଦେଖି। ତାପରେ ସେକେଣ୍ଡ ଥର ବି ସେଇ ରକମ, ଆଉ ମୁଁ ଥିଲିନି। ସେ ଥରେ ଆସିଲେ, ସେ ରକମ ଘୁଷାରିକି କାଢ଼ିବା କଥା। ସେଇ ବସନ୍ତ, ଚୁନୁ ଆଉ ହେଉଛି ଆମର ସୁନାରାମ ସିଂ ଆସିଥିଲେ। ଆସିକି ତାଙ୍କୁ ଏରକମ ଫେର ଘୁଷାରିଆ କାଢ଼ିଆ ବୋଲିକି ସେ ଆସିଥିଲେ, ଘୁଷାରିକି କାଢ଼ିଥାନ୍ତେ। ଯେହେତୁ ଇଏ କୋଟରୀ ଗୋଟେ ଘେନିକି ଦୁଆର ମୁହଁ ପାଖରେ ବସିଥିଲେ, କହିଲା ଯିଏ ଆସିବ ସିଏ ହଣା ଖାଇବ, ହଣା ଖାଇବ, ଏଇରକମ କହିକି ସେଟା ବି ଆମେ ଚୁପ୍ ରହିଲେ, କିଛି କରୁନା। ଆମକୁ ନିରୀହ ଲୋକ ଯେତେବେଳେ ମାନେ ନିରୀହ ଲୋକ ଇଏର ସେ ଆକ୍ରମଣ କରୁଛନ୍ତି। ତାପରେ ପୁଣି ସେକେଣ୍ଡ ଥର ସେ ମୁଁ ଯାଇଥିଲି, ଫାର୍ମ ହାଉସରେ କାମ କରୁଥିଲି। ଆଉ ହେଠୁ ଆସିଲା ବେଳକୁ ମୁଁ ଥିଲିନି, ସେ ଆମ ବୋଉ ଯାଇଥିଲେ ଆର ବାଡ଼ିକି ଆଉ ଆମ ପାଣି ଢାଡ଼ିତେ ଆଉ।
ମୁଁ ଘର ଥିଲି।
ହଁ, କୁହ, କଣ ହେଇଛି?
ମୁଁ ଜାଣିନି ଆଉ କ'ଣ ପାଇଁ ସୁନାରାମ ସିଂ ଆଉ ତା ପୁଅ ନା ବସନ୍ତ ସିଂ ଆଉ ଆସିକି ମୋତେ ଟଣା ଘୁଷୁରା କରୁଛନ୍ତି ଆଉ ଘର କାଢ଼ିବା ପାଇଁ ବି ମୋତେ ଧମକ ଦେଇଛନ୍ତି ଆଉ।
କଣ ମାନେ କଣ ପାଇଁ ସେମାନେ ଏଭଳି କରୁଛନ୍ତି, ମାନେ ତାଙ୍କର?
ମୁଁ ଜାଣିନି କ'ଣ ପାଇଁ ଏମିତି କରୁଛନ୍ତି ବୋଲି।
ଆଉ କିଏ ଗୋଟେ ମରଡ଼ ଆସାମୀ ଆପଣଙ୍କୁ ଏଭଳି କରିଛି?
ମୁଁ ଆର ବାଡ଼ିକୁ ଯାଇଥିଲି ପାଣି ଢାଳିତେ, ସେଠି ବି ମଦ ହାଣ୍ଡିଆ ଖାଇକି ବି ନ ଖାଇବି ମୁଁ ଜାଣିନି ସେଇ କଥା ବି। ଆଉ ମୋତେ ଟଣା ଘୁଷୁରା ବି କରୁଛନ୍ତି ବସନ୍ତ ବି ଆଉ ତା ବାପା ବି ସୁନାରାମ ସିଂ ବି, ଆଉ ତାଙ୍କ ଘର ହେଉଛି ଖୁମଫୁଟ। ମୁଁ ଜାଣିନାହିଁ ଆଉ କ'ଣ ପାଇଁ ଏମିତି ମୋ ସାଙ୍ଗରେ ବିହେଭ୍ କରୁଛି, ଆଉ ସେଥିପାଇଁ ମୁଁ ଯାଇଥିଲି ଥାନାକୁ।
ଥାନା ବାଲା କଣ କହିଲେ?
ଥାନାବାଲା ତ ଏଫଆଇଆର ଦେଇ ଦେଇକି କହୁଥିଲା ହଁ ଆରେଷ୍ଟ ହବ ବୋଲି।
ଆଜିକୁ କେତେ ଦିନ ହେଇଗଲା?
ଆଜିକି ମାସେ ପାଖାପାଖି ହେଇଗଲା, ମାସେ ହେଇଗଲା, ପାଖାପାଖି ବି ନି, ମାସେଟା ବି ପାର ହେଇଗଲାଣି।
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ନ୍ୟାୟ କଣ ଚାହୁଁଛନ୍ତି?
ମୁଁ ନେଇ ଚାହୁଁଛି ଯେ ଆଉ କ'ଣ ପାଇଁ ସେମାନେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛି ବୋଲି। କ'ଣ ସେଇଟାର ବି ତ ରହସ୍ୟ ଥିବ ନା।
ଧନ୍ୟବାଦ। ଆପଣ କଣ ହେଇଥିଲା ମାଉସୀ କୁହନ୍ତୁ, ଅସୁବିଧା କଣ ହେଇଛି ମାଉସୀ କୁହନ୍ତୁ, ମାନେ କଣ ଅସୁବିଧା ହେଇଛି?
ଅସୁବିଧା କିସ, ମୁଁ ତ ଥିନି ନାଇଁ, ଛେଳି ମିଳିତେ ଯାଇଥିନି। ମୁଁ ଆସିବାକୁ ବୋଉକୁ ଘୁଷାରିକି କାଢୁଛନ୍ତି ଆଉ।
କେଉଁମାନେ କାଟୁଛନ୍ତି, ତାଙ୍କ ନାଁ ସବୁ କଣ?
ତାଙ୍କ ନାଁ ବସନ୍ତ, ଚୁନୁ, ସୁନା ସିଂ।
ତାଙ୍କ ଘର କୋଉଠି?
ତାଙ୍କ ଘର ଖମକୁଟର।
ସେ କାହିଁକି ଆସିକି ଆପଣଙ୍କ ବୋଉ ଖୋଲିଲେ?
ତାର କାଢିବ ବୋଲି ଘର, ଆଉ ଏଠି ରହିତେ ଦେବେ ନାହିଁ।
ଖାଲି ଖୋଲିଲେ ନା ଆଉ କଣ ମାଡ଼ ଗାଳି ବି ଦେଲେ?
ହଁ, ଗାଳି ବି ଦେଲେ। ମୋ ବୋଉକୁ ଟାଣି ଘୁଷାରିକି କାଢୁଛନ୍ତି।
ଏ ବାବଦକୁ ଆପଣ କାହାକୁ ସବୁ ଜଣାଇଛନ୍ତି?
ଏ ପୁଲିସ ବାଲାକୁ।
ପୋଲିସ ବାଲା କଣ ସବୁ କଣ କାର୍ଯ୍ୟାନୁଷ୍ଠାନ ନେଲେ?
ଥାନାର। ସେ ତ କିଛି କହିନାହାନ୍ତି ଆଉ। ବହୁତ ଯାଇଥିଲେ ଏକା, କାହାକୁ ନେଇକି ବି ଯାଇନାହିଁ, ଏକା ଯାଇଥିଲା ବୋଉ, ଏକା ଯାଇଥିଲା।
ଆପଣ କଣ ନ୍ୟାୟ କଣ ଚାହୁଁଛନ୍ତି?
ଇଏ ଆଉ କିସ ଚାହିଁବା?
ନ୍ୟାୟ ଦରକାର ମାନେ।
ଆମ ନିଏ ଦରକାର ଅଛି, ନ୍ୟାୟ କରିବା ବୋଉକୁ।